ଗୋଲାମୁଣ୍ଡା ଜନସାଧାରଣଙ୍କୁ ଅନଲାଇନ ଠକେଇ ବିଷୟରେ ସଚେତନ କରିବା ପାଇଁ ଓଡିଶା ପୋଲିସ ପ୍ରଶାସନ ତରଫରୁ ବର୍ତ୍ତମାନ ସାଇବର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତ 30 ସେପ୍ଟେମ୍ବର ଠାରୁ ଆସନ୍ତା 15 ଅକ୍ଟୋବର ଯାଏଁ ରାଜ୍ୟରେ ସାଇବର ସଚେତନତା ରଥ ବିଭିନ୍ନ ଗାଁ ଗଣ୍ଡାକୁ ଯାଇ ସଚେତନତା ଶିବିର ଆୟୋଜନ କରୁଛି। ଏହି ପରିପ୍ରେକ୍ଷୀରେ ଆଜି ଗୋଲାମୁଣ୍ଡା ମହାଭାରତ ପଡ଼ିଆଠାରେ ସାଇବର ସଚେତନତା ରଥ ଆସି ପହଞ୍ଚିଥିଲା। ଏହି ରଥକୁ ଗୋଲାମୁଣ୍ଡା ନୋଡାଲ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଏସ୍ଏମ୍ କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ସଦସ୍ୟା ଓ ଜନସାଧାରଣଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯିବା ପରେ ମହାଭାରତ ପଡ଼ିଆଠାରେ ଏକ ଶିବିରର ଆୟୋଜନ କରାଯାଇ ଲୋକଙ୍କୁ ଅନଲାଇନ ଠକେଇ ବିଷୟରେ ସଚେତନ କରାଯାଇଥିଲା। ସର୍ବପ୍ରଥମେ ଗୋଲାମୁଣ୍ଡା ଆଇଆଇସି ସ୍ୱତପଦ୍ମା ସେଠୀ, ସାଇବର ସବ୍ ଇନ୍ସପେକ୍ଟର ବୈଦ୍ୟନାଥ ନାୟକ, SBI bank manager Balmiki Panda ଅତି ସୁନ୍ଦର ଭାବେ କିପରି ସାଇବର ଠକେଇରୁ ନିଜେ ସୁରକ୍ଷିତ ରହିପାରିବା ସେ ନେଇ ସଚେତନ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ସଚେତନତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଗୋଲାମୁଣ୍ଡା ସରପଞ୍ଚ ପୁରୁଷୋତ୍ତମ ରାଉତ, ପ୍ରିନ୍ସିପାଲ ଜୟନ୍ତ ଜେନା, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଜନ ସଂଗ୍ରାମ ସମିତି ସଭାପତି ସାଉଲ ମଙ୍ଗରାଜ, ବରିଷ୍ଠ ବିଜେପି ନେତା ବୃଷଭ ନାୟକ ପ୍ରମୁଖ ମଞ୍ଚାସୀନ ହେବା ସହ ନିଜର ମନ୍ତବ୍ୟ ରଖିଥିଲେ। ଗୋଲାମୁଣ୍ଡା ଥାନାର ପୋଲିସ କର୍ମଚାରୀ ଓ ନୋଡାଲ ସ୍କୁଲର ଶିକ୍ଷକମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମାଧ୍ୟମିକ ବିଦ୍ୟାଳୟ ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆମ ଗୋଲାମୁଣ୍ଡା ଆଇଆଇସିଙ୍କ ନେତୃତ୍ୱରେ ଆଜି ଗୋଲାମୁଣ୍ଡାଠାରେ ଏହି ସାଇବର କ୍ରାଇମ୍ ଏଗନେଷ୍ଟରେ ଏକ ସଚେତନତା ରାଲି, ଶୋଭାଯାତ୍ରା ସହିତ ଏକ ମଧ୍ୟ ମିଟିଂ ହେଇଥିଲା ଏବଂ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଏହି ଗୋଲାମୁଣ୍ଡା ଆମ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ସ୍କୁଲର ଛାତ୍ରଛାତ୍ରୀ ଏବଂ ଗୋଲାମୁଣ୍ଡା ଅଞ୍ଚଳର ସ୍ୱେଚ୍ଛାସେବୀ ଏବଂ ଏହି ଅଞ୍ଚଳର ନାଗରିକମାନେ ମଧ୍ୟ ଯୋଗଦାନ କରିଥିଲେ। ବହୁତ ସଫଳତାର ସହିତ ଏହି କାର୍ଯ୍ୟକ୍ରମ ଆଜି ହେଇଛି ଏବଂ ଏଥିପାଇଁ ମୁଁ ଓଡ଼ିଶା ସରକାର ତଥା ଓଡ଼ିଶା ପୋଲିସକୁ ଧନ୍ୟବାଦ ଜ୍ଞାପନ କରିବି। ଆମର ଭବିଷ୍ୟତ ସମାଜକୁ ସୁରକ୍ଷା ଦେବାର ଏକ ଅଭିନବ ପ୍ରୟାସ।
ୟୁଥ୍ ରେଡ଼କ୍ରସ୍ କାଉନସିଲର ଏବଂ କଳାହାଣ୍ଡି ଜିଲ୍ଲାର ସଂଯୋଜକ ଅଛି। ଆଜି ବହୁତ ଖୁସିର କଥା ଯେ ଆମ ପିଲାମାନଙ୍କୁ ନେଇକରି ଏବଂ ଗୋଲାମୁଣ୍ଡା ଜନସାଧାରଣ ସମସ୍ତଙ୍କୁ ନେଇକରି ଯେଉଁ ସାଇବର ସଚେତନତା କାର୍ଯ୍ୟକ୍ରମ କରାଗଲା, ଆମ ବହୁତ ଧନ୍ୟବାଦ ଦେବି ଆମର ପୋଲିସ ଆଇଆଇସି ଶ୍ୱେତପଦ୍ମା ମ୍ୟାଡ଼ାମ୍ ଏବଂ ଆମର ଏକ୍ସପର୍ଟ ଆସିଥିଲେ ବୈଦ୍ୟନାଥ ନାୟକ ସାର୍। ସେମାନେ ଅତି ସୁନ୍ଦର ଭାବେ ପିଲାମାନଙ୍କୁ ବୁଝେଇ ଦେଲେ ଏବଂ ଆମ ପବ୍ଲିକମାନଙ୍କୁ ସଚେତନ କଲେ। ଏଇଟା ତ ନିହାତି ଜରୁରୀ। ଏଇ କାର୍ଯ୍ୟକ୍ରମ ବାରମ୍ବାର ହେବା ଉଚିତ। ମୁଁ ଆଶା କରିବି ଏଇ ଯେଉଁ ବାର୍ତ୍ତା ଜନସାଧାରଣ ସମସ୍ତଙ୍କ ପାଖକୁ ଯାଉ ଏବଂ ଆମେ ଯେଉଁ ଜଣାତରେ ବା ଅଜଣାତରେ ଆମେ ବହୁତ ଭୁଲ କରିଦେଉଛେ, ମୋବାଇଲର ମିସୟୁଜ୍ କରୁଛେ ଏବଂ ବିଭିନ୍ନ ଆପ୍ ଡାଉନଲୋଡ଼୍ କରିଦେଉଛେ ଏବଂ ତା ଦ୍ୱାରା କ'ଣ ହେଉଛି, ଆମର ନିଜର କ୍ଷତି ହେଉଛି ଏବଂ ଆମେ ସମାଜ ପାଇଁ ମଧ୍ୟ କ୍ଷତି ସାଧନ କରୁଛେ ଏବଂ ତାପରେ ଆମେ ପୋଲିସର ସହାୟତା ନେଉଛେ, ପୋଲିସ କିଛି କରିପାରୁନାହିଁ। ଏବଂ ପୋଲିସ ତରଫରୁ ଆମ ବିଶେଷ କରି ଗୋଲାମୁଣ୍ଡା ପୋଲିସ ଷ୍ଟାଫ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମ ସୁନ୍ଦର ଭାବେ ସମ୍ପାଦନ କରିଛନ୍ତି। ଆମ ସହିତ ଆମର ପ୍ରିନ୍ସିପାଲ୍ ସାର୍ ଅଛନ୍ତି ଏବଂ ଆମର ୟୁଥ୍ ରେଡ଼କ୍ରସ୍ ଏବଂ ସ୍କାଉଟ୍ ପିଲାମାନେ ସବୁ ଅଛନ୍ତି। ସମସ୍ତେ ସଚେତନ ହେଲେ ଏବଂ ମୁଁ ଭାବୁଛି ଏ କାର୍ଯ୍ୟକ୍ରମଟି ଅତ୍ୟନ୍ତ ଶୃଙ୍ଖଳିତ ଏବଂ ସଚେତନ ମାନେ ସଫଳ ହୋଇଛି ଏବଂ ଏହି ବାର୍ତ୍ତା ସମସ୍ତଙ୍କୁ ସୁନ୍ଦର ବାର୍ତ୍ତା ଆଣିଦେଇଛି। Thank you.
ମୁଁ ବର୍ତ୍ତମାନ ଗୋଲାମୁଣ୍ଡାରେ ଆଇଆଇସି ଭାବରେ କାମ କରୁଛି। ଆଜି ଆମ କଳାହାଣ୍ଡି ପୋଲିସ ଅଧ୍ୟକ୍ଷତାରେ ଗୋଲାମୁଣ୍ଡା ପୋଲିସ ତରଫରୁ ଗୋଲାମୁଣ୍ଡା ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ଯେଉଁଟାକି ଆମର ସାଇବର ସଚେତନତା ଶିବିର, ଯେଉଁଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଇଛି ଯେ ସାଇବର କ୍ରାଇମ୍ ବିଷୟରେ ଜାଣିବା, କେମିତି ଆମେ ସାଇବର କ୍ରାଇମ୍ରୁ, ସାଇବର ଠକେଇରୁ ନିବୃତ୍ତ ରହିବା, ସୁରକ୍ଷିତ ରହିବା, ଏଇ ଜିନିଷ ଉପରେ ଆମେ ଆଲୋଚନା କରିଥିଲୁ। ତ ଏହାର ମୁଖ୍ୟ ବାର୍ତ୍ତା ହେଉଛି, ଆପଣମାନେ ସମସ୍ତେ ସାଇବର କ୍ରାଇମ୍ରୁ, ଠକେଇରୁ ନିବୃତ୍ତ ରହିବା ପାଇଁ ହେଲେ ସମସ୍ତେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।